ରାଜ୍ୟରେ ଶିଳ୍ପ ପ୍ରଗତି ପାଇଁ ଷ୍ଟ୍ରାଟେଜି, ମେକ ଇନ ଓଡିଶା ପାଇଁ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କାର୍ଯ୍ୟକ୍ରମ। ମୁମ୍ବାଇରେ ରୋଡ୍ ସୋ ସହ ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବା ଲକ୍ଷ୍ୟ। ଏହାକୁ ନେଇ ଆଜି ଆମର ଆଲୋଚନା ମେକ ଇନ ଓଡିଶା। ନଭେମ୍ବରରେ ଭୁବନେଶ୍ୱରରେ ଆୟୋଜିତ ହେବ ମେକ ଇନ ଓଡିଶା କନକ୍ଳେଭ। ଏଥିରେ କିଭଳି ଅଧିକ ପୁଞ୍ଜିପତି ସାମିଲ ହୋଇପାରିବେ, ସେଥିପାଇଁ ଆଜି ମୁମ୍ବାଇରେ ଶିଳ୍ପପତିଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦୁଇଟି ପର୍ଯ୍ୟାୟରେ ଶିଳ୍ପପତିଙ୍କ ସହ 1 ଟୁ 1 ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେପରି ମୁମ୍ବାଇରେ ଏକ ରୋଡ୍ ସୋ ମଧ୍ୟ ଆଜି କରିବେ ନବୀନ। ତ ଲଗାତାର ଭାବରେ ଉଦ୍ୟମ ଜାରି ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ, କିଭଳି ଭାବରେ ଅଧିକରୁ ଅଧିକ ପୁଞ୍ଜିପତିଙ୍କୁ ଆକର୍ଷିତ କରାଯାଇପାରିବ, ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାରେ କିଭଳି ହୋଇପାରିବ। କାରଣ ଆଉ ମାତ୍ର 4 ମାସରୁ କମ୍ ସମୟ ରହିଲା। ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଡ଼ିଶାରେ ମେକ ଇନ ଓଡିଶା କନକ୍ଳେଭ ଏବଂ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ପଟେ ରାଜ୍ୟ ସରକାରଙ୍କ ପାଖରୁ ଉଦ୍ୟମ ଜାରି ରହିଛି, 4 ମାସରୁ କମ୍ ସମୟ ରହିଲା, କିନ୍ତୁ ଆମେ ଯଦି ସେପଟେ ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ଆରମ୍ଭ କରିଦେଇଛନ୍ତି ଶିଳ୍ପପତିମାନଙ୍କ ସହିତ, ରୋଡ୍ ସୋ ମଧ୍ୟ କରିବେ। କିନ୍ତୁ ଦେଖିବା ଯେ ଯେଉଁଭଳି ଭାବରେ ଗତ ମାସରେ ଯେଉଁ ର୍ୟାଙ୍କ ଆସିଥିଲା ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଓଡ଼ିଶାର ର୍ୟାଙ୍କ ପୋଜିସନ ଲଗାତାର ଭାବରେ ତଳକୁ ତଳକୁ ଆସୁଛି, 7, 11, ବର୍ତ୍ତମାନ 14ରେ 14th ପୋଜିସନରେ ବର୍ତ୍ତମାନ ଆସି ପହଞ୍ଚିଲାଣି। ତ ଏଇ ଯେଉଁ ର୍ୟାଙ୍କ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ କି ମେକ ଇନ ଓଡିଶା କନକ୍ଳେଭ ଦୃଷ୍ଟିରୁ?
କରି ବି ପାରେ ଆଉ ନ ବି କରିପାରେ। କରିବାରେ ଅଛି ସମୟ ଯେ ଯିଏ ବି ଶିଳ୍ପପତି ଆସି ଏଇଟାକୁ ଦେଖନ୍ତି, ସେଇଟାକୁ ଆଉ ପ୍ରଥମ ଡିସିସନ୍ ନିଅନ୍ତି ଯେ ସେଇଟା କେଉଁ ପ୍ରକାରର ବାତାବରଣଟା ଅଛି ଶିଳ୍ପାୟନ ପାଇଁ। କିନ୍ତୁ ଫାଇନାଲ ଡିସିସନଟା ସେମାନେ ଆସିକିରି ଗ୍ରାଉଣ୍ଡ ରିଆଲିଟି ଦେଖିକିରି କି କ'ଣ ଫେସିଲିଟିଜ୍ ଅଛି, କେମିତି ଅଛି, ସେଟା କେଉଁ ପ୍ରକାରର ବେପାର କରିହେବ, ସେଇଟା ଦେଖିକିରି ଫାଇନାଲ ଡିସିସନ୍ ନିଆହେବ। କିନ୍ତୁ ସେଇଟା ଯେଉଁ ଆମର ଯେଉଁ ଅଛି, ଯେଉଁ ରାଙ୍କିଙ୍ଗ କମିଯାଇଛି, ଯଦି ଗୋଟିଏ ଜାଗାରେ ସ୍ଥିର ଥାନ୍ତା ତ ବହୁତ ଭଲ ଥାନ୍ତା, କିନ୍ତୁ ହଠାତ୍ ଖସିଯିବାଟା ଏଇଟା ଗୋଟେ ଭଲ ସନ୍ଦେଶ, ଲଗାତାର ଭାବେ ଚାଲିଛି, ଏଇଟା ଗୋଟେ ଭଲ ସନ୍ଦେଶ ଦଉନି ନିବେଶକମାନଙ୍କ ପାଇଁ ସେଇଟା।
ଲଗାତାର ଭାବରେ ଖସି ଚାଲିଛି। ଆଜ୍ଞା। ତ ଗୋଟେ ପଟେ ଆମେ ଦେଖିବା ବଡ଼ ବଡ଼ ଶିଳ୍ପପତି, ଶିଳ୍ପାନୁଷ୍ଠାନ ଏଠି ପୁଞ୍ଜିନିବେଶ ନ କରି ଯେମିତି ପ୍ରତ୍ୟାହାର କରିନେଇଛନ୍ତି, ତାପରେ ର୍ୟାଙ୍କ ଖସିବା, ତ ଏଗୁଡ଼ିକ ପ୍ରତିବନ୍ଧକ ସାଜିବ କି ଓଡ଼ିଶା ପାଇଁ ଆଗାମୀ ଦିନରେ?
ଦେଖନ୍ତୁ, ସେଇ ଗୋଟେ ସମୟ ଥିଲା ଆମର ଭାରତରେ କୁହାଯାଉଥିଲା ଯେ କୋଅପରେଟିଭ ଫେଡରାଲିଜମରେ ଚାଲିଥିଲୁ, ଏବେ କମ୍ପିଟିଟିଭ ଫେଡରାଲିଜମ। ଆମେ ସବୁ ପ୍ରତ୍ୟେକ ରାଜ୍ୟ ଚେଷ୍ଟା କରୁଛୁ ସେଇଠି ନିବେଶ ଅଧିକରୁ ଅଧିକ ନିବେଶ ହଉ, ଶିଳ୍ପାୟନ ହଉ। ନିବେଶ ଅଧିକା ଆସିଲେ, ଶିଳ୍ପ ଅଧିକା ଆସିଲେ ନିଯୁକ୍ତି ସୁଯୋଗଟା ହେବ। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟଟା ହେଉଛି କି ପ୍ରକାରରେ ଆମର ଏଇଠି ବେଶୀଠୁ ବେଶୀ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ହଉ, ଆଉ ସେଇଟା ପାଇଁ ଯାହା ଦରକାର ଆମେ ରୋଡ଼ ସୋ କରି ଲୋକଙ୍କୁ ଦେଖେଇ ଆମର ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକିରି କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଯାହା ଆମେ କରୁଛୁ, ଆମଠୁ ଅନ୍ୟ ରାଜ୍ୟମାନେ ଆମଠୁ ଦି ପହଣ୍ଡ ଆଗରେ ଅଛନ୍ତି ଯାଇକିରି, ଅସୁବିଧାଟା ଆମର ସେଇଠି ଆସିଯାଉଛି। ଆଉ ରାଙ୍କିଙ୍ଗ ପାଇବା ପାଇଁ ଦେଖନ୍ତୁ, ଆମର ଭଲ ରାଙ୍କିଙ୍ଗ ଥିଲା, କାହିଁକିନା ଆମର ଯେଉଁ ସିଷ୍ଟମ ଡେଭଲପ୍ ହେଇଥିଲା, ଆମର ଗୋଟେ ଯେଉଁ ପଲିସି ଡେଭଲପ୍ ହେଇଥିଲା, ସେଇଟା ଭାରତରେ ସବୁଠୁ ଉନ୍ନତ ଧରଣର ପଲିସି ଡେଭଲପ୍ ହେଇଯାଇଥିଲା।
ତାହେଲେ ସମସ୍ୟା କୋଉଠି ରହିଗଲା?
ସମସ୍ୟା ରହିଲେ ଯେ ଗୋଟେ ତାହିଁରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଆଉ ଗୋଟେ ଫ୍ୟାକ୍ଟର କି ଯେଉଁମାନେ ଅଲରେଡ଼ି ଓଡ଼ିଶାରେ ଶିଳ୍ପ ରଖିଛନ୍ତି ସେମାନଙ୍କର ଫିଡ଼ବ୍ୟାକ୍ଟା କ'ଣ, ସେଇ ଫିଡ଼ବ୍ୟାକ୍ଟା ଯେତେବେଳକୁ ମିଶେଇ ଦିଆଗଲା ଆମେ ଖସିଗଲୁ ତଳକୁ ଏକାଥରେ। ମାନେ ସେଇ ଯେଉଁ ମେସେଜଟା ଯାଉଛି ନିବେଶକମାନଙ୍କ ପ୍ରତି ଯେ
ତ ସେଇଟା ନିବେଶକମାନଙ୍କୁ କେତେ ଦୂର ପ୍ରଭାବିତ କରିବ? କାରଣ ଯେଉଁମାନେ ଅଲରେଡ଼ି ଶିଳ୍ପ ଲଗେଇଛନ୍ତି ସେମାନଙ୍କୁ କଞ୍ଚାମାଲ ମିଳିପାରୁନାହିଁ, ସେମାନେ ବର୍ତ୍ତମାନ କିଛି ସେମାନଙ୍କର ସଟଡାଉନ କରିବା କଥା ଚିନ୍ତା କରୁଛନ୍ତି। ଏଇଭଳି ଯେଉଁ ବାତାବରଣ ଗୋଟେ ତିଆରି ହେଉଛି, ଯେଉଁ ମେସେଜ ଯାଉଛି, ସେଇଟା କେତେ ଦୂର ପ୍ରଭାବ ପକାଇବ ପୁଞ୍ଜିନିବେଶ ଉପରେ?
ସେଇଟା ଭଲ ମେସେଜ ଯାଉନି ସେଇଟା। ଆଉ ଅଧିକାଂଶ ପୁରା ଭାରତରେ ଲୋକେ ପଚାରୁଛନ୍ତି, ପ୍ରଥମ ଆଗ ଆରମ୍ଭ କରନ୍ତି ପୋସ୍କୋ କାହିଁକି ପଳେଇଲା, ବେଦାନ୍ତ କାହିଁକି ଏମିତି ହେଉଛି। ଲୋକେ ଏଇଟା ବି ବୁଝୁନାହାନ୍ତି ଯେ ଯେମିତି ଏବେ ଆମର ମୁଖ୍ୟମନ୍ତ୍ରୀ ଯାଇକି ସେଇଟା କହିବେ, ଭାଇ ତମେ ସେଇଟାକୁ ବି ଦେଖୁଛ, ଆଉ ଇଆଡ଼େ ଦେଖ କି ଆମର ଯେଉଁ ପ୍ରକାରରେ ହର୍ଟିକଲଚର, ଏଗ୍ରିକଲଚର, ଫ୍ଲୋରିକଲଚର ଆଉ ଦୁଗ୍ଧ ବ୍ୟାପାର ସେଇଟା ଯେଉଁ ଭାଗରେ ବଢ଼ିଛି, ମାଛ ଚାଷ ଯେମିତି ବଢ଼ିଛି, ସେଇଟାକୁ ଦେଖ, ସେଇଟା ଆମେ ଭାରତରେ ବର୍ଷରେ ବହୁତ ତଳେ ଥିଲୁ। ଆଜି ଆମେ ଉନ୍ନତ 1, 2, 3 ସ୍ଥିତିକୁ ଆସିଗଲୁଣୁ।
ହୁଁ ହୁଁ ହୁଁ
ତ ସେଇ ମେସେଜଟା ଦେବା ପାଇଁ ଏଇ ପ୍ରକାରର ରୋଡ଼ ସୋ ନିହାତି ଦରକାର।
ଅର୍ଥାତ୍ ଯେଉଁ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କଥା ଆପଣ କହୁଛନ୍ତି, ସେ କ୍ଷେତ୍ରରେ ପୁଞ୍ଜିନିବେଶର ଅଧିକ ସମ୍ଭାବନା ରହିଛି ନା ଆମେ ଦେଖିବା ଯେ ଯେଉଁ ମାଇନିଂ ବେସ୍ଡ ଇଣ୍ଡଷ୍ଟ୍ରି ରହିଛି ସେଥିରେ ଅଧିକ ସମ୍ଭାବନା ରହିଛି?
ଦେଖନ୍ତୁ, ଯେଉଁ 2015ର ଯେଉଁ ଆମର IPRଟା ପବ୍ଲିଶ ହେଇକରି ଇମ୍ପ୍ଲିମେଣ୍ଟ ହେଲା, ସେଇଟାରେ କୁହାଗଲା ଯେ ଦେଖ, ଆମର ଯାହା ଯାହା ପ୍ରାକୃତିକ ସୁବିଧା ଅଛି ଏଇଠି, ମିନେରାଲ୍ସ କହନ୍ତୁ, ଜମି ବିଷୟରେ, ପାଣି ବିଷୟରେ, ବିଜୁଳି ବିଷୟରେ ଯାହା ଯାହା ସୁବିଧା ଅଛି, ସେଇ ସୁବିଧାକୁ ନେଇକରି ଭାରତବର୍ଷରେ ଯଦି କେହି ଚାହିଁବ ଲୁହା କାରଖାନା କି ଆଲୁମିନିୟମ କି କୌଣସି କାରଖାନା କରିବାକୁ, ତାକୁ ଓଡ଼ିଶାଠୁ ଆଉ ଭଲ ଜାଗା ପାଇବା ସମ୍ଭବ ନୁହଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଯେଉଁ ଅଛି ଭିତରେ ମୁଁ ତାଙ୍କ ପାଖରେ ସମୁଦ୍ର ତଟଟା ନାହିଁ। ଆମ ପାଖରେ ସମୁଦ୍ର ତଟଟେ ଅଛି। ଯେମିତି ଛତିଶଗଡ଼ ହଉ କି ବିହାର ହଉ କି ୟୁପି ହଉ କି ଏମାନଙ୍କ ପାଖରେ ବନ୍ଦର ନାହିଁ କି ସମୁଦ୍ର ନାହିଁ, ସେଇଥିରେ ସେମାନେ ଆପେ ଆପେ ଆସିବେ। କିନ୍ତୁ ଆମର ନିଯୁକ୍ତିଟା ସେଇ ହିସାବରେ ବଢ଼ିପାରୁନି ଯେବେ ଏଇ ବଡ଼ ବଡ଼ କାରଖାନା ମାନେ ଆସିବେ। ଦେଖନ୍ତୁ, ଗତ ଥର କୁହାଗଲା ଯେ 30,000 କୋଟି ଟଙ୍କାର ନିବେଶର ଆମର ପ୍ରତିଶ୍ରୁତି ପାଇଲୁ, କିନ୍ତୁ 30,000 କୋଟି ବହୁତ ହୁଏ ପରିମାଣରେ।
ଆଜ୍ଞା।
ଯଦି ସେଇ ପରିମାଣରେ ଯଦି ପାଏ ଗୁଜରାଟ କି ହରିୟାଣା ପାଆନ୍ତି, ବହୁତ ଅଧିକ ନିଯୁକ୍ତି ସେଇଟା ହେଇଯିବ। ତାହିଁରେ ଥିଲା ଆମର ଟେକ୍ସଟାଇଲ ଥିଲା, ତାହିଁରେ ଆମର ଫୁଡ ପ୍ରୋସେସିଂ ଥିଲା।
ଏଇ ଯେଉଁ କଥା ହେଉଛି, ପ୍ରତିଶ୍ରୁତି ମିଳୁଛି, ଆମେ ପୂର୍ବରୁ ମଧ୍ୟ ମେକ ଇନ ଓଡିଶା କନକ୍ଳେଭ ହେଇଥିଲା, ଆମର ପ୍ରତିଶ୍ରୁତି ବହୁତ ଆସିଥିଲା ଏବଂ ବହୁତ ନିବେଶକ ଆସିଥିଲେ, ଆଗ୍ରହ ପ୍ରକାଶ କରିଥିଲେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ। ତାର ଆଜିକାର ଦିନରେ ତାର ରେଜଲ୍ଟ କ'ଣ ଏବଂ ଯାହା ରେଜଲ୍ଟ ବି ହେଇଛି ସେଇଟା ଆଗାମୀ କନକ୍ଳେଭ ଉପରେ କ'ଣ ପ୍ରଭାବ ପକାଇବ?
କିନ୍ତୁ ରିଜଲ୍ଟକୁ ଯଦି ଦେଖିବାକୁ ଯିବା, ଭାରତବର୍ଷର 25%, 30%ରୁ ଲୁହା ଆଇରନ୍ ଷ୍ଟିଲ୍ ଆମ ଏଇଠି ହେଉଛି, ଷ୍ଟେନଲେସ୍ ଷ୍ଟିଲ୍ ଆମର ଏଇଠି ହେଉଛି, ଆଲୁମିନିୟମର 50% ଆଲୁମିନିୟମ ଯେଉଁ ଆମର ଏଇ ହେଉଛି, ଆସନ୍ତା ମଧ୍ୟ ଯାହା ପ୍ରୋଜେକ୍ଟ ଆସିବାର ଅଛି ସବୁ ଏଇଠି ଆସୁଛି। ଆଜି ଆମେ ପାୱାର ଜେନେରେସନରେ ବହୁତ ଆଗରେ ଅଛୁ। ଆମ ପାଖରେ ରିଫାଇନାରୀ ଆସିଗଲାଣି, ବହୁତ ବଡ଼ ରିଫାଇନାରୀ ଯେଉଁଟା ପ୍ଲାଷ୍ଟିକ ପାର୍କ ହେବ। କିନ୍ତୁ ତାପରେ ଚାକିରି ନିଯୁକ୍ତି କରିବା ଦେବା ପାଇଁ ଆମକୁ MSMEକୁ ବଢ଼େଇବାର ଅଛି।
ଓକେ,
ସେ MSMEକୁ ବଢ଼େଇବା ପାଇଁ ଯାହା ଯାହା ସୁବିଧା ଦରକାର, ଆଲୁମିନିୟମ ଆମର ଦେଖ ଧରନ୍ତୁ ଇଣ୍ଡଷ୍ଟ୍ରିଆଲ ପାର୍କ ଦରକାର, ଆମର ଇନଫ୍ରାଷ୍ଟ୍ରକ୍ଚର ଦରକାର ନା। ରାଜ୍ୟ ସରକାର ବହୁତ ଭଲ ଭାବରେ ଇଏ କରିଛନ୍ତି, ପଲିସି ୟାକୁ ଡେଭଲପ୍ କରିଛନ୍ତି। ବହୁତ ଚେଞ୍ଜେସ୍ ଆସିଛି ଯେ ଆମର ଯେଉଁ ଇନ୍ସପେକ୍ଟର ରାଜକୁ କଟେଇବା ପାଇଁ ଚେଷ୍ଟା କରିଛନ୍ତି, ସବୁ ଅନଲାଇନ୍ ସବୁ ଆପ୍ଲିକେସନ ଦେଇକିରି ଲୋକଙ୍କୁ ବାର ବାର ସେକ୍ରେଟାରିଏଟକୁ ଆଉ ଡିପାର୍ଟମେଣ୍ଟକୁ ନ ଦେବା।
ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି।
ସିଙ୍ଗଲ ୱିଣ୍ଡୋ ଛଡ଼ା ବି ବହୁତ ରାଜ୍ୟରେ କ'ଣ ହେଇଗଲା, ସିଙ୍ଗଲ ୱିଣ୍ଡୋ ପଛରେ ବହୁତ ଗୁଡ଼ିଏ ୱିଣ୍ଡୋ ଆସିଯାଇଥିଲା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ଆମର ଯେଉଁ ନେଟ୍ ବେସ୍ଡ ଆମର କାମ ଆରମ୍ଭଟା ହେଲା, ସବୁଠୁ ମାନେ ମୁଁ ଭାବୁଛି ଭାରତବର୍ଷରେ ସବୁ ପ୍ରତ୍ୟେକ ରାଜ୍ୟକୁ ନେଇକିରି ତାର ଭଲ ଭଲ ଯେଉଁ ଫିଚର୍ସ ଯାକ ନେଇକିରି ଆମର ଯେଉଁ ୱେବସାଇଟଟା ତିଆରି ହେଇଛି, ସେଇଟା ଏକଦମ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଗୋଟେ ୱେବସାଇଟ୍ ଅଛି।
ହୁଁ ହୁଁ ଆଜ୍ଞା। ଓକେ,
ବହୁତ ଭଲ କାମ ହେଇକିରି ବି ଆମ ପାଖକୁ MSME ଆସୁନାହାନ୍ତି।
ତା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି?
ବହୁତ ବଡ଼ କାରଣ ହେଉଛି,
ଆମେ ଦେଖୁଛେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ସେଠି ନୂଆ ରାଜ୍ୟ ଗଠନ ହେଇଛି, 5 ବର୍ଷ ବି ହେଇନି, ସେଠିକାର ପରିସ୍ଥିତି କିନ୍ତୁ ଅଲଗା, ଓଡ଼ିଶା ଠାରୁ ସେମାନେ ବହୁତ ଆଗରେ ଏ କ୍ଷେତ୍ରରେ ଅଛନ୍ତି। କାହିଁକି ଓଡ଼ିଶା କାହିଁକି ସେଟା ହେଇପାରୁନି?
ଦେଖନ୍ତୁ, ଆମର ଗୋଟେ ବଦନାମ ହେବାର ଆମର ଗୋଟେ କାରଣ ହେଉଛି ଯେ ମଦର ଇଣ୍ଡଷ୍ଟ୍ରି ଯାକ ଅଛି। ଆମର ମଦର ଇଣ୍ଡଷ୍ଟ୍ରି ଯାକ ସବୁ ମେଟାଲ୍ସ ଆଣ୍ଡ ମିନେରାଲ୍ସ ଇଣ୍ଡଷ୍ଟ୍ରି, କୋଇଲା ହେଲା କି ଆମର ବକ୍ସାଇଟ୍ ହେଲା କି ଏଇ ମଦର ଇଣ୍ଡଷ୍ଟ୍ରି ୟାକୁ ଆମର ମଝିରେ ତାଙ୍କର ସ୍ୱାସ୍ଥ୍ୟଟା ବିଗିଡ଼ିଗଲା।
ଆଜ୍ଞା ଆଜ୍ଞା।
ଆଉ ତା ଭିତରେ ମୁଁ କହିବି ଯେ ଓଡ଼ିଶା ସରକାରର ଏତେ ଅଛି, ନିଶ୍ଚୟ ତାଙ୍କର ଗୋଟେ ଅଛି ଭୁଲ ଥିବ କୋଉଠି ନା କୋଉଠି, କିନ୍ତୁ ଏତେ ଦାୟୀ ନୁହଁ। ଦେଶରେ 2014 ପରେ ବହୁତ ଗୁଡ଼ିଏ industrial policy, mineral policy, mining policy ଏଗୁଡ଼ାକ ସବୁ ଯେଉଁ ଚେଞ୍ଜ ହେଲା, ସେ ଲାଗି ଗୋଟେ ପ୍ରକାର ଡିସରପ୍ସନ୍ ହେଇଗଲା ଆମର ଯେଉଁ ମଦର ଇଣ୍ଡଷ୍ଟ୍ରିଙ୍କର ହେଲ୍ଥ ପାଇଁ ନେଇକରି। ଆଜି ଜିନ୍ଦଲକୁ ଦେଖନ୍ତୁ, ତାକୁ କୋଇଲା ମିଳୁନି କି ଆଇରନ୍ ଓର୍ ମିଳୁନି, ବେଦାନ୍ତକୁ ବକ୍ସାଇଟ୍ ମିଳୁନି। ଆମେ ବସିଛୁ ସେଇ ସବୁ ଖଣିଜ ଉପରେ, କିନ୍ତୁ ଏଇଠିର ଯେଉଁମାନେ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନେ ପାଉନାହାନ୍ତି। ଆଉ ଯେବେ ମଦର ଇଣ୍ଡଷ୍ଟ୍ରି, ଗୋଟେ ମାର ଦେହ ଭଲ ନଥିବ ତ ଛୁଆର ଦେହ କ'ଣ ହବ? ସେଇ ଦେଖିକିରି ଗ୍ରୋ କରିପାରୁନି।
ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଗୁଡ଼ିକ ସେଥିପାଇଁ ଗ୍ରୋ କରିପାରୁନାହାନ୍ତି।
ଏବେ ବର୍ତ୍ତମାନ ଯେଉଁ ଆମର ରୋଡ଼ ସୋ ହେଉଛି, ଆହିରେ ବହୁତ କିଛି ଆଉ 2015ର ଇଣ୍ଡଷ୍ଟ୍ରି IPRକୁ ନେଇକିରି ଏ ଏମ୍ଏସ୍ଏମ୍ଇକୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଚେଷ୍ଟା ଚାଲିଛି।
ହୁଁ ହୁଁ
କିନ୍ତୁ ଗୋଟେ ଦେଖନ୍ତୁ, ସବୁଠୁ ବଡ଼ କଥା ଆଜି ଡିସ୍କସନ୍ ହେବ ଟେକ୍ସଟାଇଲକୁ ନେଇକରି।
ଆଜ୍ଞା,
ଆମ ରାଜ୍ୟରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ନାହିଁ। ସେଇ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି କେମିତି ବଢ଼ିବ, ତାପରେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ବଢ଼ିବ, ତାହେଲେ ପ୍ରଚୁର ମାତ୍ରାରେ ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି ଅଛି।
ଓକେ।
ଫୁଡ ପ୍ରୋସେସିଂଟା ଆମର ଗୋଟିଏ ଲେଭେଲ ପର୍ଯ୍ୟନ୍ତ ଯାଇକି ରହିଯାଇଛି।
ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଆଦୌ ଗ୍ରୋ କରିପାରିଲା ନାହିଁ, ତା ପଛରେ କ'ଣ କାରଣ?
ଗୋଟେ ତ ଆମେ କଟନ ପ୍ରଡ୍ୟୁସିଂ ଷ୍ଟେଟ୍ ନୁହଁ, ଆମର ନୁହଁ, ଯାହା ଆମର ହବ ଅଧିକାଂଶ କଟନ ବାହାରୁ ଆସିବ।
ଓଡ଼ିଶା ଓକେ।
କିନ୍ତୁ ବର୍ତ୍ତମାନ ଗୋଟେ ପରିସ୍ଥିତିଟା ବଦଳି ଯାଉଛି।
ତ ତାହେଲେ କୋଉ ହିସାବରେ, କୋଉ ଭରସାରେ ଏଠିକି ଆସିବେ ଇନଭେଷ୍ଟର ମାନେ? ଯଦି ଏଠି ଆମର କଟନ ଯଦି ସେମାନେ ବାହାରୁ ଆଣିବେ, ଏଠି ଇଣ୍ଡଷ୍ଟ୍ରି ଲଗେଇବେ, ଏଠି ତିଆରି କରିବେ, ତ ସେମାନେ କାହିଁକି ଯୋଉ ରାଜ୍ୟରେ କଟନର ଭରପୁର ଆଭେଲେବିଲିଟି ଅଛି, କାହିଁକି ସେମାନେ ସେ ରାଜ୍ୟକୁ ନ ଯିବେ, ଓଡ଼ିଶା କାହିଁକି ଆସିବେ?
ନାଇଁ, କିନ୍ତୁ ଆପଣ ଗୋଟେ ଦେଖନ୍ତୁ, ଗୋଟିଏ ବଡ଼ ଚେଞ୍ଜ ଆସୁଛି ଯେ ଆମର ପାରାଦୀପ ରିଫାଇନାରୀ ଆସିଲା ପରେ ଯେଉଁ ପ୍ରକାରର ଆମର ପ୍ଲାଷ୍ଟିକ ବେସ୍ଡ ଆଣ୍ଡ ଫାଇବର, ଯେଉଁ ସିନ୍ଥେଟିକ୍ ଫାଇବର ଯେଉଁ ପ୍ରଡକ୍ସନ ହେବ ଏଇଠି, ତାର ବହୁତ ପରିମାଣରେ ସୁଯୋଗଟା ବଢ଼ିଯାଇଛି।
ଆଜ୍ଞା, ହୁଁ ହୁଁ ଓକେ
ଆପଣ କଟନର ପୁରା ଆଜିକାଲି ତ ବହୁତ ଟେକ୍ସଟାଇଲରେ ଯାହା ଦେଖିବେ, ପୁରାପୁରି କଟନର ଟେକ୍ସଟାଇଲ ବହୁତ କମିଗଲାଣି, ସବୁ ସିନ୍ଥେଟିକ୍ ୟାର୍ନ ଦରକାର ହେବ।
ଓକେ ଓକେ
ସିନ୍ଥେଟିକ୍ ୟାର୍ନ ବେସ୍ଡ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଡେଭଲପ୍ କରିବା ପାଇଁ ଓଡ଼ିଶାରେ ବହୁ ପ୍ରଚୁର ମାତ୍ରାରେ ଆପଣ ସୁଯୋଗ ପାଇବେ।
ଓକେ। ଶ୍ରୀଯୁକ୍ତ ପାଣି, ଆମେ ଦେଖିପାରୁଛନ୍ତି ଦର୍ଶକମାନେ ମଧ୍ୟ ଯେ ଇଏ ହେଉଛି ସେ ସିଧା ଚିତ୍ର ଯେଉଁଠିକି ବର୍ତ୍ତମାନ ମୁମ୍ବାଇରେ ଚାଲିଛି, ଇନଭେଷ୍ଟରମାନଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାର ସିଧା ଚିତ୍ର ଇଏ ସ୍କ୍ରିନ୍ରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛୁ। ରାଜ୍ୟ ସରକାର ଲଗାତାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ପାଣି, ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏମ୍ଏସ୍ଏମ୍ଇ ସେକ୍ଟରକୁ କିଭଳି ଅଧିକ ବୃଦ୍ଧି କରାଯାଇପାରିବ ବା କ୍ଷୁଦ୍ର ଏବଂ ଅଣୁଶିଳ୍ପ ଯେଉଁ ରହିଛି ଏମ୍ଏସ୍ଏମ୍ଇ କୁହାଯାଉଛି, ତାକୁ କିଭଳି ଅଧିକ ସେଥିପାଇଁ ପୁଞ୍ଜି ଆକର୍ଷିତ କରାଯାଇପାରିବ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ବଡ଼ ବଡ଼ ଶିଳ୍ପ ତ ଆସିବେ, କିନ୍ତୁ ଅଧିକ ନିଯୁକ୍ତି ସୁଯୋଗ ଏବଂ ରାଜ୍ୟର ଆର୍ଥିକ ବିକାଶ ସେତେବେଳେ ହେଇପାରିବ ଯେତେବେଳେ ଅଧିକ ପରିମାଣରେ ଆମର ଏମ୍ଏସ୍ଏମ୍ଇ ବା ଛୋଟ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବ ଏବଂ ଗ୍ରାମାଞ୍ଚଳ କ୍ଷେତ୍ରରେ ମଧ୍ୟ ଲୋକଙ୍କୁ ଅନେକ ନିଯୁକ୍ତି ମିଳିପାରିବ। ତ ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବଂ ସେ କ୍ଷେତ୍ରରେ ରାଜ୍ୟ ସରକାର ଅଧିକ ଉଦ୍ୟମ କରୁଛନ୍ତି। ଏବଂ ଟେକ୍ସଟାଇଲ ଗୋଟେ କ୍ଷେତ୍ର ଯେଉଁଟାକି ରାଜ୍ୟରେ ଆଦୌ ନାହିଁ, ଟେକ୍ସଟାଇଲ ଶିଳ୍ପ ବା ଯେଉଁ କହିବା ଲୁଗା ଶିଳ୍ପ ଆମ ରାଜ୍ୟରେ ନାହିଁ, ତ ତାର କିଭଳି ପୁଞ୍ଜିନିବେଶ ହେଇପାରିବ, ଓଡ଼ିଶାର ଟେକ୍ସଟାଇଲ କାରଖାନା ଖୋଲିବ, ଏଇଠାରେ ହିଁ କପଡ଼ା ତିଆରି ହେବ। ଆମ ରାଜ୍ୟର ଲୋକମାନେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଟେକ୍ସଟାଇଲ ମିଲ୍ରେ କାମ କରୁଛନ୍ତି, ସୁରଟ ହେଉ ବା ଅନ୍ୟାନ୍ୟ ରାଜ୍ୟରେ ହେଉ। ତ ଓଡ଼ିଶାରେ ଯେତେବେଳେ ସେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଗୁଡ଼ିକ ଖୋଲିବ, ତ ଆମ ପାଖରେ ମ୍ୟାନ୍ ପାୱାର ଅଭାବ ନାହାନ୍ତି, ମ୍ୟାନ୍ ପାୱାର ଆମ ନିଯୁକ୍ତି ଏଇଠିକାର ଲୋକ ବାହାର ରାଜ୍ୟକୁ ଯିବେ ନାହିଁ, ଏଇଠି ନିଯୁକ୍ତି ପାଇବେ। ତ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଆଉ ଗୋଟେ କଥା କହୁଥିଲେ, agro industry, food processing industry, ଏଗୁଡ଼ିକର ମଧ୍ୟ ଅନେକ ପ୍ରଚୁର ସମ୍ଭାବନା ରହିଛି ଓଡ଼ିଶାରେ, ତ ସେ ଦୃଷ୍ଟିରୁ ମଧ୍ୟ ସମ୍ଭାବନା ରହିଛି।
Realize that the gap between bringing out the rules for the implementing a policy and the announcement of policy cannot afford to have a gap. So for that reason, Honorable Chief Minister directed that the industrial policy as well as the operational guideline shall be delivered on the same dais and exactly the same time, which we did it in 2015. So the results are there to be seen. The common thread in this policy is the intent of the state government to broad-base the industrial growth and accord focused attention to identified manufacturing sectors to realize the Vision 2025 laid out in the Odisha Industrial Development Plan. Besides, the overall focus has been on incentivizing value addition, encouraging innovation and ensuring sustainable development through these policies. The state has been a pioneer in single window institutional mechanism, and our state level single window clearance authority and the state level facilitation cell have emerged as a strong and effective institutional setups to facilitate the ease of doing business. We have created an effective land bank, and then we are quick in taking decision. The IPICOL is functioning as a state level nodal agency, and then our track record shows that our decisions are taken quickly. Through the introduction of first of its kind and innovative GoSwift, Government of Odisha Single Window Investor Facilitation and Tracking Portal, along with several other technological interventions, Odisha has been categorized as an achiever towards facilitating ease of doing business by leveraging technology. I am glad to state that recently we have received 300 proposals through GoSwift portal within a short span of 8 months of its implementation. I would like to thank Honorable Chief Minister for his vision and continuous guidance towards spearheading the socio-economic and industrial development of the state. And I welcome all the dignitaries and investors and the leaders of Indian industry who assembled here, and ladies and gentlemen, all of you, I take again, once again, great pride in inviting you on behalf of our state, the state of Orissa, India's best kept secret. Thank you very much.
Thank you, Shri Balakrishnan, for your warm welcome address. You have highlighted the government's successful policies as well as their smooth implementation, which have enabled Odisha to emerge as a very lucrative business opportunities and investment opportunities destination. Odisha is the investment destination of choice, but what really makes it such an enticing prospect for industries? Why don't we ask her? Ladies and gentlemen, let us hear from Odisha who she is. May I now request Honorable Minister of Industries, Shri Ananta Das, to launch a video showcasing Odisha's advantages for industrial development. May we have the video, please?
ତ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ବର୍ତ୍ତମାନ ସମ୍ବୋଧନ କରିବେ ଶିଳ୍ପପତିମାନଙ୍କର ବୈଠକକୁ। ଓଡ଼ିଶା ସରକାରଙ୍କ ପକ୍ଷରୁ ଲଗାତାର ଭାବରେ ପ୍ରୟାସ ଜାରି ରହିଛି। ୟା ପୂର୍ବରୁ ଆପଣ ଦେଖୁଥିଲେ ଯେ ଆର୍ ବାଲକୃଷ୍ଣନ, ଯିଏକି ଅଛନ୍ତି ଚେୟାରମ୍ୟାନ୍ ଭୁବନେଶ୍ୱର ସ୍ମାର୍ଟ ସିଟି, ସିଏ ନିଜର ବକ୍ତବ୍ୟ ରଖୁଥିଲେ। ତ ସ୍ମାର୍ଟ ସିଟି ଏ କ୍ଷେତ୍ରରେ ମଧ୍ୟ ଅନେକ ପୁଞ୍ଜିନିବେଶର ଆବଶ୍ୟକତା ରହିଛି ଏବଂ ସେ ଦିଗରେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଭୁବନେଶ୍ୱର ଯେତେବେଳେ ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇଥିଲା ଏବଂ ସେ ତାପରେ ଲଗାତାର ଭାବରେ ପ୍ରୟାସ ଜାରି ରହିଛି। ଶ୍ରୀଯୁକ୍ତ ବି ଏସ୍ ପାଣି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଣି, ଓଡ଼ିଶାରେ କେଉଁ କେଉଁ କ୍ଷେତ୍ରରେ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ଅଧିକ ସମ୍ଭାବନା ରହିଛି ପୁଞ୍ଜିନିବେଶର ଏବଂ ପୁଞ୍ଜି ନିବେଶକାରୀମାନେ ସେ ଦିଗ ପ୍ରତି ଆକର୍ଷିତ ହୋଇପାରନ୍ତି? ଆମ ପାଖରେ ପଜିଟିଭ ସାଇଡ୍ କ'ଣ ଅଛି?
ହଁ, ସବୁଠୁ ବଡ଼ ପଜିଟିଭ ହେଉଛି ଆମର ମିନେରାଲ୍ସ ଆଉ ମେଟାଲ ଇଣ୍ଡଷ୍ଟ୍ରି ପାଇଁ। ଆମେ ଯଥେଷ୍ଟ ପରିମାଣରେ ଏଇଠି କଞ୍ଚା ଲୁହା ଆଉ ଅନ୍ୟ ମିନେରାଲ ସବୁ, ଅନ୍ୟ ଧାତୁ ସବୁ ପ୍ରଡ୍ୟୁସ୍ କରିପାରୁଛୁ। ତାର କେଉଁ ପ୍ରକାର ଏଇଠି ୟୁଟିଲାଇଜେସନ୍ ହେଇପାରିବ, ସେଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଯେମିତି ଧରନ୍ତୁ ଆମେ ଆଲୁମିନିୟମ ପାର୍କ ତିଆରି ହେଉଛି ଅନୁଗୁଳରେ, ଝାରସୁଗୁଡ଼ାରେ, ଷ୍ଟିଲ୍ ପାଇଁ ଗୋଟେ ପାର୍କ ତିଆରି ହେଉଛି କଳିଙ୍ଗନଗରରେ, ଷ୍ଟେନଲେସ୍ ଷ୍ଟିଲ୍ ପାର୍କ ହେବାର ଅଛି। ସେଇ ସବୁ ଆସିଲେ ସେଇଟା ଗୋଟେ ବଡ଼ ନିବେଶର ଗୋଟେ ଅପରଚ୍ୟୁନିଟି ପାଇବେ। ତାପରେ ଆମର ଅଛି ଯେ ଜିରୋରେ ଅଛୁ ଆମେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ। ଆମ ପାଖରେ ସାଇକେଲ କାରଖାନା ବି ନାହିଁ। ଆଉ ବହୁତ ପରିମାଣରେ ଆମର ସୁବିଧା ଅଛି ଏଇଠି, ଶିପିଂ ଆଣ୍ଡ ସିପ୍ ବିଲ୍ଡିଂ, ଜାହାଜ ତିଆରି କାରଖାନା ବି ଆସିପାରେ ଆମ ପାଖରେ ଏଇଠି। ତାପରେ ଆପଣଙ୍କର ଡିଫେନ୍ସର ବହୁତ ଇଣ୍ଡଷ୍ଟ୍ରି ଆସିପାରେ ଏଇଠିକି।
ଅଟୋମୋବାଇଲ।
ଅଟୋମୋବାଇଲର ତ ଆମେ ଜିରୋରୁ ଏବେ ଅଛୁ ବର୍ତ୍ତମାନ।
ଆଜ୍ଞା।
ସେ ଜିରୋରୁ ଉଠିବାଟା ଟିକେ ଅସୁବିଧା ହେବ, କିନ୍ତୁ ଥରେ ଯଦି ଉଠିବା ଆରମ୍ଭ କରିବୁ, ଆମର ଯେମିତି ଆନ୍ଧ୍ରା ଏବେ ଗୋଟେ ବଡ଼ ହବ୍ ହେବାକୁ ଯାଉଛି, ତାମିଲନାଡୁ ଗୋଟେ ବଡ଼ ହବ୍ ଅଛି। ଆପଣ ଦେଖନ୍ତୁ ପୁରା
ଇଲେକ୍ଟ୍ରୋନିକ୍ସରେ ମଧ୍ୟ ଆମର ଗୋଟେ ପ୍ରକାର ଜିରୋ କହିବାକୁ ଗଲେ।
ଆମର IT ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ଇଣ୍ଡଷ୍ଟ୍ରି IT park 2 ଯୋଉଟା ଅଛି, ସେଇଟା ଆମର ହାର୍ଡୱେୟାର ପାଇଁ କରାହେଇଛି।
ଆଜ୍ଞା।
ସୋ ହାର୍ଡୱେୟାର ଡେଭଲପମେଣ୍ଟ ବି ବହୁତ ଅସୁବିଧା ଅଛି। ଆଉ ଆମେ ଗୋଟେ ରାଜ୍ୟ ହେଉଛୁ ଯୋଉଟା ଜିରୋ ପଲ୍ୟୁସନ ରାଜ୍ୟ ଭଳିଆ ଅଛୁ ଗୋଟେ। ଆମର ଏଇଠି ଗ୍ରୀନରୀ ବହୁତ ଅଛି। ତ ସେ ଏଇଠି ଇଲେକ୍ଟ୍ରୋନିକ ଇଣ୍ଡଷ୍ଟ୍ରି ଆସିବାର ବହୁତ ସୁବିଧା ଅଛି ଏଇଠି ଆମର। ଆଉ ତାପରେ ଏଇ ଯେତେକ ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ ଅଛି ଆମର, ପାୱାର ପ୍ଲାଣ୍ଟ ହଉ କି ଆଲୁମିନିୟମ ପ୍ଲାଣ୍ଟ ହଉ କି ଷ୍ଟିଲ୍ ପ୍ଲାଣ୍ଟ ହଉ, ଏଇ ସବୁଆକ ବହୁତ ଇଲେକ୍ଟ୍ରୋନିକ ବେସ୍ଡ। ଆଉ ଧୀରେ ଧୀରେ ସବୁ ଆକ କମ୍ପ୍ୟୁଟର ବେସ୍ଡ ହେଇଗଲାଣି। ତାର ସପୋର୍ଟ ଇଣ୍ଡଷ୍ଟ୍ରି ବି ଆଣିବା ନିହାତି ଦରକାର।
ତେବେ ଏସବୁ ଆପଣ ଯେଉଁ କଥା କହିଲେ, ଏସବୁ ବଡ଼ ବଡ଼ ପୁଞ୍ଜିନିବେଶ କଥା ଆପଣ କହିଲେ, ବଡ଼ ଇଣ୍ଡଷ୍ଟ୍ରି କଥା, ଏମ୍ଏସ୍ଏମ୍ଇ କୁ ଅଧିକ ପ୍ରୋତ୍ସାହନ ବା ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସମ୍ଭାବନା କେଉଁ କେଉଁ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଏଠି?
ଏମ୍ଏସ୍ଏମ୍ଇରେ ଗୋଟେ ତ ସି ଫୁଡ୍ ପ୍ରୋସେସିଂରେ ଆମର ବହୁତ ପରିମାଣରେ ଆମର ସୁବିଧା ଅଛି ଏଇଠି।
ଆଜ୍ଞା।
ଆଜିଠୁ 5 ବର୍ଷ ତଳେ ଆମ ଭାରତ ଓଡ଼ିଶାରୁ ଏକ୍ସପୋର୍ଟରେ ମୋଟେ 200 କୋଟି ଯାଉଥିଲା। ଗତ ବର୍ଷ 3000 କୋଟି ହେଲା। ଏବେ ରାଜ୍ୟ ସରକାର ଟାର୍ଗେଟ ଅଛି ଯେ ଆସନ୍ତା 3-4 ବର୍ଷରେ ଏଇଟାକୁ 20,000 କୋଟିକୁ ନେଇକି ଯିବା।
ତ ମାଛ ଚାଷ, ମାଛର ପ୍ରୋସେସିଂ, ତାର ପ୍ୟାକେଜିଂ, ତାର ଷ୍ଟୋରେଜ, ତାର ଟ୍ରାନ୍ସପୋର୍ଟେସନ ବହୁତ ସୁବିଧା, ବହୁତ ତାହିଁରେ ଆମର ଇନଭେଷ୍ଟମେଣ୍ଟର ଅପରଚ୍ୟୁନିଟି ଅଛି। ଆନିମାଲ ହଜବେଣ୍ଡରୀରେ ବହୁତ ଅପରଚ୍ୟୁନିଟି ଅଛି। କିନ୍ତୁ ଓଡ଼ିଶାରେ ଯେଉଁ ଭାବରେ ଆପଣ ଦେଖୁଛନ୍ତି ଦୁଗ୍ଧ ଉତ୍ପାଦନ ଆଉ ଦୁଗ୍ଧ ଡିଷ୍ଟ୍ରିବ୍ୟୁସନର ଉନ୍ନତି ହେଇଛି ଗତ 5 ବର୍ଷ ଭିତରେ, ସେଇଟା ଦୃଷ୍ଟି ଦେଉଛି ଯେ ଆମେ ସେଇ ତାହିଁରେ ଆଉ ବହୁତ କିଛି ଆଚିଭ୍ କରିପାରିବା। ସୋ ଫୁଡ୍ ମିଲ୍କ ପ୍ରୋସେସିଂ ଦରକାର, ଫୁଡ୍ ପ୍ରୋସେସିଂ ଦରକାର। ତାପରେ ଫ୍ରୁଟ୍ ପ୍ରୋସେସିଂର ମଧ୍ୟ ଆମେ ଦେଖନ୍ତୁ ଏବେ ଓଡ଼ିଶାରେ ଯଥେଷ୍ଟ ପରିମାଣରେ ଫଳ ଉତ୍ପାଦନ ହେଲାଣି। ଫଳର ପ୍ରୋସେସିଂ କରିବା ପାଇଁ ଆମ ପାଖରେ ନାହିଁ କିଛି, ତାର ପ୍ୟାକେଜିଂ କରିବାର ସୁବିଧା ନାହିଁ। So processing and packaging industry ଯଦି ଆସିବ ଏଇଟା, ତାର ବହୁତ ସୁବିଧା ଅଛି। ତାପରେ ଆପଣ ଦେଖନ୍ତୁ ସ୍ମାର୍ଟ ସିଟି ଯେତେବେଳକୁ ହେବ, ସ୍ମାର୍ଟ ସିଟିରେ ବହୁତ ପ୍ରକାରର ସର୍ଭିସ ଇଣ୍ଡଷ୍ଟ୍ରି ଆଣିବାକୁ ପଡ଼ିବ ଆପଣଙ୍କୁ। ଆପଣ ଯେଉଁ ଯୋଉଠି ଅଛି ବିଦେଶରେ ଦେଖିବେ ସାଇକେଲ ଉଦ୍ୟୋଗଟା ବହୁତ ଜୋର ଭାବରେ ବଢ଼ୁଛି ଯେବେ ସ୍ମାର୍ଟ ସିଟିଟା ଆସୁଛି, କିନ୍ତୁ ସବୁ ଆକ ରୋଡ଼ରେ ଆପଣଙ୍କୁ ସାଇକେଲ ଚଲାଇବା ପାଇଁ ସୁବିଧା କରିଦିଆଯିବ।
ସାଇକେଲ ଟ୍ରାକ୍ ସେଥିପାଇଁ ସ୍ୱତନ୍ତ୍ର କରିବା ପାଇଁ ଉଦ୍ୟମ କରାଯାଉଛି।
ହଁ, ସେଇଟା କରିଦିଆଯିବ। ତାପରେ ଘର ଯେତେ ହବ ଆପଣ ଇନଫର୍ମେସନ ଦେବା ପାଇଁ, ସବୁ ପ୍ରକାର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପାଇଁ ସର୍ଭିସ ଇଣ୍ଡଷ୍ଟ୍ରି ବହୁତ ଦରକାର ପଡ଼ିବ।
ଓକେ
ସେଇପାଇଁ ଆମକୁ ଭଲ ଟ୍ରେଣ୍ଡ ଲୋକ ଦରକାର। ଏଜୁକେସନର ଆମର ବହୁତ ସୁବିଧା ଅଛି। ଆଜି ଭୁବନେଶ୍ୱର ଗୋଟେ ଏଜୁକେସନ ହବ୍ ହେଇକରି ଡେଭଲପ୍ କରୁଛି, ଆହୁରି ତାପରେ ବହୁତ ସ୍କୋପ୍ ଅଛି ଏଇଠି ଏଜୁକେସନ ହବ୍ କରିବା ପାଇଁ। ଓଡ଼ିଶାକୁ ସବୁ ପ୍ରକାରର ୟୁନିଭର୍ସିଟି ଆସିପାରିବ ଏଇଠି। ଥରେ ଆପଣ ଗୋଟେ ଏଜୁକେସନ ହବ୍ଟେ କରିଦେଲେ ବହୁତ ପ୍ରକାର ପ୍ରମାଣରେ ଲୋକେ ବାହାରୁ ଆସନ୍ତି। ତାହେଲେ ଆପଣଙ୍କୁ ଟୁରିଜମ ଦରକାର, ଆପଣଙ୍କୁ ହୋଟେଲ ଦରକାର, ଆପଣଙ୍କୁ ଫୁଡ ସପ୍ଲାଇ ଦରକାର ତା ଭିତରକୁ। ତ ଦେଖନ୍ତୁ ଏଇଟା ଗୋଟେ ସ୍ପାଇରାଲ ଥାଏ, ଗୋଟେ ସାଇକେଲ ଥାଏ। ଆରମ୍ଭ ହେଇଗଲା ପରେ ଗୋଟେକୁ ଗୋଟେ ଲାଗିକିରି ସ୍ମାର୍ଟ ସିଟି ନିଶ୍ଚିତ ଭାବରେ ଆମର ଗୋଟିଏ ଅଛି। ଆମ ଓଡ଼ିଶାରେ ଦେଖିବାକୁ ଗଲେ ଗୋଟିଏ ତ ସିଟି ଅଛି ଆମର, ଆଉ ଅନ୍ୟ ସିଟି କେହି ବଢ଼ି ନାହାନ୍ତି। ଆଉ ଆମେ ବି ଏବେ ଯଦି ବୈଜାଗ କି କୋଏମ୍ବାଟୁର କି ଭୋପାଳ କି ଇନ୍ଦୋରରେ ଆମର କମ୍ପେୟାର କରିବା, ଆମ ଭୁବନେଶ୍ୱର ଏବେ ବହୁତ ପଛରେ ଅଛି। ଏଇ ପଛରେ ରହିବାଟା ଆମକୁ ଗୋଟେ ଅପରଚ୍ୟୁନିଟି ଦେଖାଉଛି ଯେ ଆମେ ନିବେଶ ଆଣିକିରି ଯଦି କରିପାରିବା। ଦୁର୍ଭାଗ୍ୟ ଆମର ଇଏ ଯେ ଆମର ଓଡ଼ିଶା ଭିତରେ ଓଡ଼ିଶାର ଶିଳ୍ପପତି ଯେଉଁମାନେ ଅଛନ୍ତି ସେମାନଙ୍କର ସେଇ ପରିମାଣର ନିବେଶ କରିବାର ଶକ୍ତିଟା ନାହିଁ। ସେଇପାଇଁ ଆଜି ଆମକୁ ବମ୍ବେରୁ ହଉ କି ହରିୟାଣାର ହଉ କି ଗୁଜୁରାଟରୁ ଶିଳ୍ପପତିଙ୍କୁ ଆଣିବାକୁ ପଡ଼ିବ। ଆଉ ତା ସାଙ୍ଗେ ଆମର ଓଡ଼ିଶାବାସୀଙ୍କୁ ଗୋଟେ ଜିନିଷ ଭାବିବାକୁ ପଡ଼ିବ ଯେ ଯେଉଁ ଶିଳ୍ପପତିମାନେ ଆସୁଛନ୍ତି ଏଇଠିକି ତାଙ୍କୁ ଆଦର ଭାବରେ ଦେଖିବେ।
ଓକେ
ଏ ଯେଉଁ ବାର ବାର ଆମେ କହି ଚାଲିଛୁ ଯେ ଆସିଛନ୍ତି ଆମର ଲୁଟି ଦେବାକୁ, ଆମର ଖଣିଜ ଲୁଟିବାକୁ, ସେ ଏମାନେ ଆସିଛନ୍ତି ଯେ ଆପଣଙ୍କ ପାଖରେ ଖଣିଜ ଅଛି, କିନ୍ତୁ ତାଙ୍କୁ ତ ଆପଣ ଚୋର ଲୁଟେରା ବୋଲିକି ଯଦି ଡାକିବେ ତ ଲୋକେ କାହିଁକି ଆସିବେ ଏଇଠିକି?
ଏକ୍ଜାକ୍ଟଲି,
ତ ଆମର ନିଜର ଗୋଟେ ମନୋବୃତ୍ତିଟାକୁ ବି ବଦଳାଇବାକୁ ପଡ଼ିବ ଏଇଟା।
ନିଶ୍ଚିତ ରୂପେ ମନୋବୃତ୍ତି ବଦଳାଇବା ପଡ଼ିବ। ତା ଭିତରେ ବି ସମ୍ଭାବନା ଅପାର ରହିଛି, ଆମ ପାଖରେ ପ୍ରତିବନ୍ଧକ ବି ଅନେକ ରହିଛି, କିନ୍ତୁ ଆଶାବାଦୀ ଏବଂ ସେ ଆଶାକୁ ନେଇକି ରାଜ୍ୟ ସରକାର ପହଞ୍ଚିଛନ୍ତି ମୁମ୍ବାଇରେ ଏବଂ ଶିଳ୍ପପତିମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ଓଡ଼ିଶାକୁ ସେମାନେ ଅଧିକ ସଂଖ୍ୟାରେ ଆସିବେ, ପୁଞ୍ଜିନିବେଶ କରିବେ, ସେଥିପାଇଁ ତାଙ୍କୁ ମନାଇବା ପାଇଁ ଉଦ୍ୟମ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଆମେ ତାର ସିଧା ଚିତ୍ର ମଧ୍ୟ ଦେଖୁଥିଲେ। ତ ଆଶା ରଖିବା ଯେ ସଫଳ ହେଉ ରାଜ୍ୟ ସରକାରଙ୍କର ଏ ଉଦ୍ୟମ ଏବଂ ନଭେମ୍ବରରେ ଯେଉଁ କନକ୍ଳେଭ ହେବାକୁ ଯାଉଛି ଅଧିକରେ ଅଧିକ ପୁଞ୍ଜିନିବେଶକାରୀ ସେଠିକି ଆସିପାରନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପାଣି, ଏ ପ୍ରସଙ୍ଗରେ ଆପଣଙ୍କର ବହୁମୂଲ୍ୟ ମତାମତ ରଖିଲେ। ତ ଏବେ ଆମେ ଅନ୍ୟାନ୍ୟ ଖବରକୁ ମଧ୍ୟ ଯିବା, କିନ୍ତୁ ଆମେ ତା ପୂର୍ବରୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ପୁଣି ଥରେ ଯେଉଁ ଚାଲିଛି ମେକ ଇନ ଓଡିଶା କନକ୍ଳେଭ, ତାର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, ସିଧା ଚିତ୍ର ମୁମ୍ବାଇରୁ। ତ ମେକ ଇନ ଓଡିଶା କନକ୍ଳେଭ ପାଇଁ ଶିଳ୍ପପତିମାନଙ୍କର ବୈଠକ ଆପଣ ଦେଖିପାରୁଛନ୍ତି ମୁମ୍ବାଇରୁ ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଯେଉଁଠିକି ଶିଳ୍ପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ସଚିବ, ରାଜ୍ୟ ସରକାରଙ୍କର ଅନେକ ପଦାଧିକାରୀ ଉପସ୍ଥିତ ଅଛନ୍ତି। ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ କରିବା ଲାଗି ଉଦ୍ୟମ କରାଯାଇଛି। ନଭେମ୍ବର 11ରୁ 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ମେକ ଇନ ଓଡିଶା କନକ୍ଳେଭ ଏବଂ ସେଥିପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଜାରି ରହିଛି।
Over the past 18 years, and I think it's unprecedented in the country. This is again reflected by the investment intentions and the approvals that we've accorded over the past few years. You see there's a sudden spike in the recent years in the investment and the employment that has been created because of the industrial growth. The growth rates in India, or rather growth rates in Odisha, are greater than the national average. And in terms of the investment implementation rate, ASSOCHAM recognized Odisha as the #1 state.
The second advantage is that the sectors that we are focusing on, we are very clear that there are 6 sectors that we are focusing on, and for each of these 6 sectors, food processing, chemicals and petrochemicals, apparel and textiles, downstream to metal, electronics, IT and ITES, and tourism, the state government has dedicated policies and incentives in place for facilitating fresh investments. The third advantage is the infrastructure-led industrial development. There is a mesh of port, roads and rail network which are connecting to the hinterland and the ASEAN markets, a long coastline with deep water ports at Paradip, Dhamra and Gopalpur, one of the few power surplus states in the country, containing 11% of the